ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଆଇଟମକୁ ବହୁତ ବହୁତ ସ୍ୱାଗତ। ଆଜିର ଆଇଟମରେ ଦେଖିବା ଚିଲ୍ଲି କୋବି। ଏଥିପାଇଁ ମୁଁ ଏଠି ନେଇଛି ଗୋଟେ ଛୋଟ କୋବି, ଯାହାକୁ ପାଖୁଡ଼ା ଭାବରେ ମୁଁ ଛିଡ଼େଇ ଦେଇଛି, ଗୋଟେ ଛୋଟ କ୍ୟାପ୍ସିକମ୍, 3ଟି ମିଡ଼ିୟମ୍ ସାଇଜ୍ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, 4 ପାଖୁଡ଼ା ରସୁଣ ଆଉ ଛୋଟ ଖଣ୍ଡେ ଅଦାର ଛେଚା ନେଇଛି। ଏହା ସହିତ ତ cornflour powder, tomato ketchup, green chilli ଆଉ ଡାର୍କ ସୋୟା ସସ୍, ହଳଦୀ ପାଉଡ଼ର, ରେଡ଼୍ ଚିଲ୍ଲି ପାଉଡ଼ର, ମୁଁ ଜିରା, ଚିକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଲୁଣ, ଗୋଲମରିଚ ଗୁଣ୍ଡ, ଜିରା ପାଉଡ଼ର, ଏସବୁ ଜିନିଷକୁ ନେଇକି ଆମେ ପ୍ରସ୍ତୁତ କରିବା ଚିଲ୍ଲି କୋବି। ଏବେ ଆମେ କୋବିକୁ ଛାଣିବା ପାଇଁ ଏଥିରେ ଆମେ ଏବେ 2 ଚାମଚରୁ 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା। ତା ସହିତ ରେଡ଼୍ ଚିଲ୍ଲି ପାଉଡ଼ର, ଆପଣ ଯେତେ ରାଗ ଖାଇବେ ସେ ଅନୁସାରେ ଏଠି ପକାଇବେ। ତାପରେ ଗୋଲମରିଚ ଗୁଣ୍ଡ ଅଳ୍ପ ପକାଇବା। ଏସବୁକୁ ଅଳ୍ପ ପାଣି ଦେଇ ହାଲକାରେ ଗୋଳେଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ଆମର କୋବି, କର୍ଣ୍ଣଫ୍ଲୋର୍ ପାଉଡ଼ର, ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ରେ ତେଲ ବସେଇକି ଏସବୁ କୋବିକୁ ଛାଣିବା। ଏବେ ଆମର ତେଲ ଠିକ୍ ପାଚିଗଲାଣି, ଗରମ ହେଇଗଲାଣି। ଏବେ ଆମେ ଏଥିରେ କୋବିକୁ ପକାଇ ନେବା। ଆଉ ମନେ ରଖିବେ, ଏ ସମୟରେ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ବେଶୀ ହାଇ କରିବେନି। ଏବେ ଆମେ ୟାକୁ ଟିକେ ତଳ ଉପର କରିନେବା, ଓଲଟେଇ ଦେବା। କୋବିକୁ ଛାଣିବାକୁ ସାଧାରଣତଃ ବେଶୀ ସମୟ ଲାଗିନଥାଏ, ଅତି ବେଶୀରେ 3-4 ମିନିଟ୍ ଭିତରେ ଏସବୁ ହେଇଯାଏ। ଆପଣ ଏ କୋବି ପକୋଡ଼ାକୁ ଟିକେ କଲର୍ କରିବା ପାଇଁ ଆପଣ ଫୁଡ଼୍ କଲର୍ ମଧ୍ୟ ବ୍ୟବହାର କରିପାରନ୍ତି। ଏବେ ଆମର କୋବି ପକୋଡ଼ା ଛଣା ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କୋବିର ପକୋଡ଼ା ଛଣା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ କୋବି ପକୋଡ଼ା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ ଭାଜି ନେବା। ତେଲ ତାତିଗଲାଣି। ଏବେ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ଏଥିରେ ପକାଇ ଭାଜି ନେବା। ଏବେ ଏଥିରେ ଅଳ୍ପ ଲୁଣ ପକାଇବା। ମନେ ରଖିବେ, ଆମେ କୋବି ଛାଣିଲା ବେଳେ ମଧ୍ୟ ସେଥିରେ ଅଳ୍ପ ଲୁଣ ପକାଇଥିଲେ। କ୍ୟାପ୍ସିକମ୍ ଆଉ ପିଆଜକୁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଏବେ ଆମର କ୍ୟାପ୍ସିକମ୍ ଆଉ ପିଆଜ ଭାଜି ହେଇଗଲାଣି, ତାକୁ ଆମେ କାଢ଼ି ନେବା। ଏବେ ଏଥିରେ ଅଳ୍ପ ତେଲ ନେଇକି ଜିରା ଫୁଟେଇବା। ତେଲ ତାତିଗଲାଣି, ଜିରାକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ଆମେ ରଖିଥିବା ଅଦା ରସୁଣ ଛେଚାକୁ ଏଥିରେ ପକାଇଦେବା। ଏ ସମୟରେ ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ଏଇଟା ପୋଡ଼ିଯିବ। ହାଲକା ପାଣି ଦେବା ଏଥିରେ।
ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇବା। ଆଉ ଏ ଅଦା ରସୁଣକୁ ଟିକେ ଭଲକି ଭାଜି ହେଲା ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା। ଏଥିରେ ଏବେ ଚିକେନ୍ ମସଲା ଆଡ଼୍ କରିବା। ଆପଣ ଚାହିଁଲେ କରି ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଏବେ ଏଥିରେ ଆମେ କଞ୍ଚା ଲଙ୍କା ପକାଇ ନେବା। ଆପଣ ଯେଉଁ ଅନୁସାରେ ରାଗ ଖାଉଥିବେ, ସେ ଅନୁସାରେ କଞ୍ଚା ଲଙ୍କା ୟୁଜ୍ କରିପାରିବେ। ଏବେ ଆମର ଅଦା ରସୁଣ ଭଲକି ଭାଜି ହେଇଗଲାଣି, ମସଲା ହେଇଗଲାଣି, ମସଲା ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। କୋବି ସହିତ ଭଜା ହେଇଥିବା ପିଆଜ, କ୍ୟାପ୍ସିକମ୍ ସବୁକୁ ପକାଇ ନେବା। ଏସବୁକୁ ଏମିତି ମିନିଟିଏରୁ 2 ମିନିଟ୍ ଏମିତି ଗୋଳେଇ ନେବା। ଏବେ 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଟମାଟୋ କେଚଅପ୍ ଆଡ଼୍ କରିବା। ଟମାଟୋ କେଚଅପ୍ ମୁଁ 3 ଚାମଚ ନେଇଛି। ଏହାପରେ ଡାର୍କ ସୋୟା ସସ୍ 1ରୁ 2 ଚାମଚ ଆଡ଼୍ କରିବା। ଚିଲ୍ଲି ସସ୍ 2ରୁ 3 ଚାମଚ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏ ଆଇଟମକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଏବଂ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଏଥିରେ ଆମେ ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ଜିରା ପାଉଡ଼ର ଦେଇକି ଗୋଳେଇ ନେବା। ଏବେ ଆମର ଚିଲ୍ଲି କୋବି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଗରମ ମସଲା ହାଫ୍ ଚାମଚ, ତା ସହିତ କଟା ଧନିଆ ପତ୍ରକୁ ପକାଇକି ଭଲ ଭାବରେ ଆକୁ ମିକ୍ସ କରିନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚିଲ୍ଲି କୋବି। ତାକୁ ଆମେ ଏବେ ଅଲଗା ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଚିଲ୍ଲି କୋବି। ଆଇଟମଟିକୁ ନିଶ୍ଚୟ ଭାବରେ ଘରେ ଟ୍ରାଏ କରିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।